Friends, welcome to my YouTube channel. ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ରେସିପି ଆଣିଛି। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ କିଛି ଘିଅର ମାନେ କିଛି କ୍ଷୀରର ସର କାଢ଼ିକି ନେଇଯାଇଛି। ଏଠି ମୁଁ ରଖିଦେଇଛି ଗୋଟେ ତାଟିଆରେ। ଚାଲନ୍ତୁ, ଏଥିରେ ଆମେ ଗୁଆ ଘିଅ ବନେଇବା। କିପରି ପ୍ରୋସେସ୍ରେ ବନେଇବା, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ଗୁଡ଼ିଏ ଲହୁଣୀ ଏଠି ମୁଁ ବାହାର କରିଦେଇଛି। ଚାଲନ୍ତୁ, ଆକୁ ଆମେ ଗୁଆ ଘିଅ ବନାଇବା। ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଗୁଆ ଘିଅ କେମିତି ପ୍ରୋସେସ୍ରେ ବାହାର କରାଯାଏ ଦେଖିବା। ଭିଡ଼ିଓକୁ ଆପଣମାନେ ଫାଷ୍ଟରେ ଲାଷ୍ଟ ଯାଏଁ ଦେଖନ୍ତୁ, କେଉଁ ପ୍ରୋସେସ୍ରେ ଘିଅ ଆମର ବାହାର କରାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଆମର ଲହୁଣୀଟା ତରଳି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଘିଅ ବନିବା ପାଇଁ ଲହୁଣୀଟା ଦେଖନ୍ତୁ ପାଣି ହୋଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ଘିଅ ବନିବା ପାଇଁ ମିକ୍ସ କରୁଥିବେ, ନହେଲେ ତ ଚକି ଆଡ଼ୁ ଲାଗିଯିବ, ଲାଗିଯାଇପାରେ, ଆମର ପୋଡ଼ିଯିବ ବି। ସେଥିଲାଗି ଆକୁ ଏମିତି ହାଲକା ଏମିତି ଘାଣ୍ଟୁଥିବେ ମିନିଟିକି ଥରେ, ମିନିଟିକି ଥରେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଥର ଘିଅ ବାହାରିବା ଷ୍ଟାର୍ଟ ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦେଖନ୍ତୁ ଘିଅ ବାହାରିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି କ୍ଷୀରର ସର ରଖିକି ଘିଅକୁ କାଢ଼ିବା ପାଇଁ ଯଦି ଚାହୁଁଛନ୍ତି, ଏମିତି କ୍ଷୀରର ସର ରଖିକି ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଗୋଟେ କମେଣ୍ଟ କରନ୍ତୁ ଆଉ ଗୋଟେ ସବସ୍କ୍ରାଇବର୍ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କିପରି ଘିଅ କାଢ଼ିବା ଆସେ କି ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଘିଅ ବାହାରି ଯାଇଛି। ଆଉ କିଛି ସମୟ ପରେ ସବୁତକ ଘିଅ ବାହାରିଯିବ। ଏବେ ଅଳ୍ପ ବାହାରିଛି।
ସାଙ୍ଗମାନେ ଦେଖନ୍ତୁ, ଆମର କେତେ ଗୁଡ଼ିଏ ଗୁଆ ଘିଅ ଏଠି ମୁଁ ବାହାର କରିଦେଇଛି। ଆପଣମାନେ ଦେଖନ୍ତୁ, ଏମିତି ଗୋଟେ କାଞ୍ଚର ବୋତଲ ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ କାଞ୍ଚର ବୋତଲ ନେଇକି ବୋତଲରେ ଏମିତି ଘିଅକୁ ଆପଣମାନେ ଷ୍ଟୋର୍ କରିଦେବେ।